Hello, hello, hello. So ଆଜି ସକାଳରେ ଷ୍ଟାର୍ଟ ହେଇଥିଲା ଏଇ ଥଣ୍ଡା ଥଣ୍ଡା ଅମୁଲ କୁଲ ପିଇକି। ଏଇଟା ପିଇବାକୁ ଯେତିକି ଥଣ୍ଡା ଥିଲା ଆଉ ଯେତିକି ମିଠା ଥିଲା, ତା ଠିପିଟା ଖୋଲିବା ସେତିକି ଷ୍ଟ୍ରଗଲ୍ ବାଲା ଥିଲା। ସେ ଯାହା ବି ହଉ, ବହୁତ ସାରା ଷ୍ଟ୍ରଗଲ୍ ପରେ ତା ଠିପିଟା ମୁଁ ଖୋଲି ଦେଇଥିଲି। ଆଣ୍ଡ ମୁଁ ତାକୁ କ'ଣ ପାଇଁ ଟିସୁ ପେପର୍ ସହିତ ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କୁ ମୁଁ ଆଉ ଗୋଟେ ଭିଡ଼ିଓରେ ସେୟାର କରିକି କହିବି। ଥ୍ରୋଟ୍ ଇନଫେକ୍ସନ୍ ହେଇଯାଇଛି, ସେଥିପାଇଁକା ମୁଁ ଏଇଠି ଅଦା ପକା ବାଲା ଚା ଟିକେ ପିଇ ଦେଉଛି। ଆଣ୍ଡ ଚା ପିଇ ସାରିଲା ପରେ ସତରେ ବହୁତ ହି ଆରାମ ଲାଗୁଥିଲା ତଣ୍ଟିକୁ। ତାପରେ ମୁଁ ଏଇଠି ଗରମ ଗରମ ବାଲା ଓଟ୍ସ ବାଲା ସୁପ୍ ବନେଇକି ପିଇ ଦେଉଛି, ଶାନ୍ତି ଲାଗିବ ବୋଲି ଟିକେ। ସତରେ ମୋ ଏକ୍ସପ୍ରେସନ୍ ବୁଝିପାରୁଥିବେ ସେଇଟା ମୋତେ କେମିତି ଲାଗେ, ମୁଁ ତ ସେମିତି ହିଁ ଫିନିଶ୍ କରିଥିବି। ଏଇଠି ଆମ ଡୁଗୁ ଆସିକି ତା ଖେଳ ଷ୍ଟାର୍ଟ କରିଦେଇଛି। ଗୁରୁବାର ପାଇଁ ଆଜି ଅନ୍ନପୂର୍ଣ୍ଣା ପତ୍ର ସହିତ ଘିଅ, ଅନ୍ନ, ବାଡ଼ିଆ ଡାଲମା ଆଉ କଦଳୀ ଭଜା ସହିତ ଓଉ ଖଟା ବନା ହେଇଥିଲା। ସବୁ କିଛି ବହୁତ ହି ଟେଷ୍ଟ ଥିଲା। ଆଜି ପାଇଁ ଏତିକି। ଆଜି ଆଉ କିଛି ଭିଡ଼ିଓ ବନେଇ ପାରିବିନି। ଦିନ ସାରା ତଣ୍ଟିରେ ଅଦା ଚେକି ଚେକି ମୋର ହାଲତ ପୁରା ଖରାପ ହେଇସାରିଲାଣି। ଆଜି ପାଇଁ ଏତିକି ହିଁ ଥାଉ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାକି ଯାହା ଯାହା କଲି, ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ। ଆଜି ଆଉ ହେବନି। ଟାଟା।